ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସାରା ଭାରତବର୍ଷରେ ସ୍ୱାଧୀନତା ଦିବସ ରୂପେ ମନାଉଛନ୍ତି। ଏହି ଦିନ ଆସିଲେ ବିଭିନ୍ନ ଜାଗାରୁ ବିଭିନ୍ନ ରୂପରେ ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସର ଦୃଶ୍ୟ ଦେଖିବାକୁ ମିଳେ। ଠିକ୍ ସେହିଭଳି ଏକ ଚିତ୍ର ଦେଖିବାକୁ ମିଳିଛି କଟକ ସହର ସ୍ଥିତ ଅପର୍ଣ୍ଣା ନଗର ଅଞ୍ଚଳରେ, ଯାହା ଥିଲା ଟିକେ ନିଆରା ଦୃଶ୍ୟ। ଏଠି ଅପର୍ଣ୍ଣା ନଗର ଅଞ୍ଚଳର ଯୁବବର୍ଗ ତଥା ଜାଗୃତି କ୍ଲବର କର୍ମକର୍ତ୍ତାମାନେ ନିଆରା ତଥା ଭିନ୍ନ ରୂପରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏଠି ଏହି କ୍ଲବର କର୍ମକର୍ତ୍ତା ତଥା ସଭାପତି ବିଶ୍ୱଜିତ ବେଉରା ଓ କର୍ମୀ ପ୍ରୀତମ ଦାସ, ଏସ୍କେ ଜାଭେଦ ଓ ତଥା ଅଲଗା କର୍ମୀମାନେ ପତାକା ଉତ୍ତୋଳନ କରିବା ସହ କରୋନା ଯୋଦ୍ଧା ବୋଲାଉଥିବା ସଫେଇ କର୍ମଚାରୀମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ, ମାସ୍କ, ସାବୁନ ବଣ୍ଟନ କରିଥିଲେ। ଆଗକୁ ମଧ୍ୟ କରୋନା ଯୋଦ୍ଧାମାନଙ୍କୁ ଏଭଳି ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି କ୍ଲବର ସଭାପତି ଶ୍ରୀ ବେଉରା କହିଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।